ଆଧ୍ୟାତ୍ମିକ ପରିବେଶରେ ମରଚାଇପଦା ପତିତ ପାବନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆନନ୍ଦପୁର ଉପଖଣ୍ଡ ଶସ୍ୟ ପଞ୍ଚାୟତ ମରଚାଇପଦା ଗ୍ରାମରେ ଆଧ୍ୟାତ୍ମିକ ପରିବେଶରେ ପତିତ ପାବନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ହରମୋହନ ପଣ୍ଡାଙ୍କ ସଂଯୋଜନାରେ ମରଚାଇପଡ଼ା, କାନପୁର ଓ ନିଉଦାନୀ ଗ୍ରାମବାସୀଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ କରାଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ମୋହନ ଚରଣ ମହାନ୍ତି ପରିଚାଳନା କରିଥିଲେ। ବୁଧବାର ସକାଳେ ସାଳନ୍ଦୀ ନଦୀରୁ ଘଟ ଉତ୍ତୋଳନ କରାଯାଇ ଗ୍ରାମ ପରିକ୍ରମା କରିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଏକ ଅଞ୍ଚଳର ଅନେକ ପ୍ରତିଭାଧାରୀ ସାହିତ୍ୟିକ, କବି, ଶିକ୍ଷାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାତିରେ କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣଙ୍କ ଦ୍ୱାରା ଜଗନ୍ନାଥ କଥାମୃତ ପରିବେଷଣ କରାଯାଇଥିଲା। କୁନି କୁନି ପ୍ରତିଭାମାନଙ୍କ ପକ୍ଷରୁ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯିବା ସହ ଏକ ଭଜନ କୀର୍ତ୍ତନ କରାଯାଇଥିଲା। ଗୁରୁବାର ଦିନ ପୁରୀ ମୁକ୍ତି ମଣ୍ଡପର ସଭାପତି ଯୋଗ ଦେଇଥିବା ବେଳେ ଶନିବାର ସକାଳେ ମନ୍ଦିର ପ୍ରତିଷ୍ଠା କରାଯାଇ ବିଗ୍ରହ ପ୍ରବେଶ କରାଯିବା ସହିତ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ବହୁତ ଆନନ୍ଦର ଦିନ। ମରଚାଇପଦା, ନିଉଦାନୀ, କାନପୁରର ତିନି ଖଣ୍ଡି ଗାଁର ମିଶ୍ରଣରେ ଆଜି ପତିତ ପାବନ ମନ୍ଦିର ପ୍ରତିଷ୍ଠା ହେଉଛି। ପୁରୀରୁ ଆସିଥିବା ବିଶ୍ୱବିଖ୍ୟାତ ପଣ୍ଡିତ ବିଶ୍ୱନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସମାପନ ହେବ। ଗତକାଲି କୁନି ପ୍ରବଚକ ପ୍ରବଚନ ଦେଇଥିଲେ। ବହୁ ସଂଖ୍ୟାରେ ସମସ୍ତଙ୍କର ଆକୁଣ୍ଠ ସହଯୋଗ ରହିଛି, ଯେଉଁଟାକି ଆମ ଗାଁ ଗାଁ ପୁରପଲ୍ଲୀରେ ଜଗନ୍ନାଥଙ୍କର ଖ୍ୟାତି କେମିତି ବଢ଼ୁ, ଜଗନ୍ନାଥଙ୍କର ମହିମା ବଢ଼ୁ, ସମସ୍ତେ ଜଗନ୍ନାଥ ପ୍ରିୟ ହୁଅନ୍ତୁ, ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କ ବାହୁ ଛାୟା ତଳରେ ରହି ଆମେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଶୁଭ କାମନା କରିବା ପାଇଁ ଆମେ ଆଜି ଏଇଭଳି ମନ୍ଦିର ପ୍ରତିଷ୍ଠା କରିଛୁ, ଯେଉଁଥିରେ କି ମୁଖ୍ୟ ସଂକଳ୍ପଧାରୀ ଥିଲେ ହରମୋହନ ପଣ୍ଡା ଏବଂ ତାଙ୍କ ସହିତ ଯେଉଁମାନେ ଗାଁର ତିନି ଖଣ୍ଡି ଗାଁର ବରିଷ୍ଠ ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ ସମସ୍ତଙ୍କର ସହଯୋଗରେ ଏହା ପ୍ରତିବର୍ଷ ମଧ୍ୟ ଏଇଭଳି ହିସାବରେ ପତିତ ପାବନଙ୍କର ମୂର୍ତ୍ତି ବାର୍ଷିକ ଉତ୍ସବ ପାଳନ କରାଯିବ। ସମସ୍ତେ ଶାନ୍ତିରେ ରୁହନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଶ୍ରୀ ପତିତ ପାବନାୟ ନମଃ। ମରଚାଇପଦା, କାନପୁର ଏବଂ ନିଉଦାଣୀର ଗ୍ରାମବାସୀଙ୍କ ସହାୟତାରେ ଏବଂ ସେମାନଙ୍କର ସହଯୋଗରେ ଆଜି ପତିତ ପାବନଙ୍କର ମନ୍ଦିର ପ୍ରତିଷ୍ଠା କାମ ଦ୍ୱିତୀୟ ଦିନରେ ପଦାର୍ପଣ କରିଛି। ମନ୍ଦିରକୁ ତିନି ଗାଁର ଲୋକମାନଙ୍କର ସହଯୋଗରେ ଏ କାମ ହୋଇପାରିଛି। କାଲି ଆମର ପୂର୍ଣ୍ଣାହୁତି ହେବ ଏବଂ ଏ ମନ୍ଦିର ବାହୁଡ଼ା ଦିନ ଆରମ୍ଭ ହୋଇଥିଲା ଏବଂ ପୂର୍ଣ୍ଣମୀ ଦିନ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶେଷ ହୋଇଗଲା। ସେଇଥିପାଇଁ ଆମେ ବହୁତ ପ୍ରଭୁଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର କୃପା ଦୃଷ୍ଟି ଏମିତି ଥାଉ। ଆଉ ପତିତ ପାବନ ସେଇଭଳି ଅଶୋକାଷ୍ଟମୀରେ ପ୍ରତିଷ୍ଠା ହେଇଥିଲେ। ପତିତ ପାବନ ଯେଉଁ ଅଶୋକାଷ୍ଟମୀରେ ପ୍ରତିଷ୍ଠା ହେଇଥିଲେ ଏବଂ ସେ କାଲି ପୁଣି ତାଙ୍କର ସ୍ୱଗୃହକୁ କାଲି ପ୍ରବେଶ କରିବେ। ବୋଲ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।